ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja super store. ତେବେ ଆଜି ଆମକୁ ଯିଏ ଡାକିଛନ୍ତି ଜଣେ ଗୃହିଣୀ, ଆମେ ଆସନ୍ତୁ ଯିବା ତାଙ୍କ ପାଖକୁ। ସେ ହେଉଛନ୍ତି ଦେବଦର୍ଶିନୀ ସ୍ୱାଇଁ। ତ ଆମେ ଆଜି ଆସି ପହଞ୍ଚିଛୁ ତାଙ୍କ ଘରେ। ଚାଲନ୍ତୁ ଦେଖିବା ଦେବଦର୍ଶିନୀ ମ୍ୟାଡ଼ାମ କ'ଣ ଶିଖାଉଛନ୍ତି, କ'ଣ ଚଖାଉଛନ୍ତି। ନମସ୍କାର, ନମସ୍କାର, ନମସ୍କାର। କେମିତି ଅଛନ୍ତି?
ବହୁତ ଭଲ ଅଛି।
ତ ଆପଣଙ୍କ ଅନୁରୋଧ ରଖି ଆଜି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିଛି।
ବହୁତ ବହୁତ।
ହ୍ୟାଲୋ, ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja super store. ତେବେ ଆଜି ମୋ ଢେଙ୍କାନାଳ ଟିମ୍କୁ ଯିଏ ଡାକିଛନ୍ତି, ଯିଏ ନିମନ୍ତ୍ରଣ କରିଛନ୍ତି, ଆମେ ଆଜି ଆସି ତାଙ୍କ ପାଖରେ ପହଞ୍ଚି ଯାଇଛୁ। ସେ ହେଉଛନ୍ତି ଦେବଦର୍ଶିନୀ ସ୍ୱାଇଁ। ସ୍ୱାଗତ କରୁଛି ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ କାର୍ଯ୍ୟକ୍ରମ। ତେବେ ଆଜି ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ରଖିଛନ୍ତି ଆଇଟମ୍, କ'ଣ ଶିଖେଇବେ?
ମୁଁ ଆଜି ଆଣିଛି କିମା ମଟନ୍ ମଟର।
ତ ଆଜିର ଆଇଟମ୍ ଅଛି କିମା ମଟନ୍ ମଟର। ତ କେମିତି ପ୍ରସ୍ତୁତ ହୁଏ କିମା ମଟନ୍ ମଟର, ଆସନ୍ତୁ ଦେଖିବା। ତ ମ୍ୟାଡ଼ାମ୍, କ'ଣ କରିବା ଏବେ?
ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା।
ଟିକେ ପଜ କର।
ଅପେକ୍ଷା କରିବା ଗ୍ୟାସ୍ ତାତିବା ପର୍ଯ୍ୟନ୍ତ। ଟିକେ ତାତିଲା ପରେ ଆମେ ସୋରିଷ ତେଲ ଦେବା। ଆମେ ଜେନେରାଲି ଆମ ସବୁ ଖାଇବାରେ ଆମେ ପ୍ରିଫର୍ କରେ ସୋରିଷ ତେଲ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବି ହିତକାରକ, ପ୍ଲସ୍ ଟେଷ୍ଟ ସବୁ ଖାଇବାର ଟେଷ୍ଟ ସୋରିଷ ତେଲରେ ହିଁ ଭଲ ଆସେ।
ସୋରିଷ ତେଲ। ଭଲ ଆସେ ସୋରିଷ ତେଲ। ତ ଆଜିର ଷ୍ଟାର ଇନଗ୍ରେଡିଏଣ୍ଟସ୍ ମଟନ୍।
ହଁ, ମଟନ୍।
କେତେ ତେଲ ନେବା?
ତେଲ ଆମେ 3 ଟେବଲ୍ ସ୍ପୁନ୍ ନେବା କଥା। ଏଇଟା ଯେହେତୁ ଛୋଟ ଚାମଚ ଅଛି, ମୁଁ 3 ଟେବଲ୍ ସ୍ପୁନ୍, କିନ୍ତୁ ତାର ମେଜରମେଣ୍ଟ। ହଁ, ବାସ୍ ଏତିକି ଆମର ତେଲ ହେଇଗଲା। ତେଲ ତାତିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆମେ ଏଥିରେ କିଛି ଗୋଟା ଗରମ ମସଲା ପକାଇବା। ମୁଁ ଆକ୍ଚୁଆଲି ୟାକୁ ନେଇ ଆସିଛି ଗୋଟେ ବାଉଲରେ।
ଆଚ୍ଛା, ତ ମ୍ୟାଡ଼ାମ୍, ଗରମ ମସଲା ଭିତରେ କ'ଣ କ'ଣ ରହୁଛି ଟିକେ ଦର୍ଶକ ବନ୍ଧୁ?
ଆଉ ଜିରା ଆଉ ଗୁଜୁରାତି, ଯୋଉଟା ଆମର ଗ୍ରୀନ୍ କଲର୍ ଆସେ, ଆଉ ଡାଲଚିନି।
ତ ଏତିକି ଆମେ ନେବା ଗରମ ମସଲାରେ?
ହଁ।
ଏବେ ତେଲ ଗରମ ହେଇଯାଇଛି।
ହଁ।
ପକେଇବା।
ଏବେ ଆମେ ତେଜପତ୍ର ଦେବା। ତେଜପତ୍ର 2 ପିସ୍ ଦେଲି, ଆଉ ଗୁଜୁରାତି 2 ଖଣ୍ଡ, ଆଉ ଡାଲଚିନି ଗୋଟେ ବଡ଼ ଖଣ୍ଡ। ତାପରେ ଜିରା ପକାଇବା। ଜିରାଟା ଟିକେ ଫୁଟିଲା ପରେ ଆମେ ସେଥିରେ କାଟିକି କଞ୍ଚା ଲଙ୍କା 2ଟା କିମ୍ବା 3ଟା, ଆପଣ ଯେତିକି ଅନୁସାରେ ରାଗ ଖାଆନ୍ତି ସେ ଅନୁସାରେ ଆପଣ ଲଙ୍କା ଦେବେ। ଶୁଖିଲା ଲଙ୍କା ଦେବାନି।
ତ କଞ୍ଚା ଲଙ୍କା ଆମେ ନେବା।
କଞ୍ଚା ଲଙ୍କା ଦେବା।
ଦର୍ଶକ ବନ୍ଧୁ, ଆମେ କଞ୍ଚା ଲଙ୍କା ନେବା ଏବଂ ଆପଣ ଯୋଉ ପରିମାଣରେ ରାଗ ଖାଆନ୍ତି ସେଇ ହିସାବରେ ଗୋଟେ କିମ୍ବା ଦୁଇଟା, ତିନିଟା, ଯେତିକି ଲଙ୍କା ଖାଆନ୍ତି ସେଇ ହିସାବରେ ଲଙ୍କା ନେବେ।
ହଁ, ଏବେ ଆମର ଜିରା ଫୁଟିବା ଆରମ୍ଭ କଲାଣି। ଏବେ ଆମେ ପିଆଜ ଦେବା। ପିଆଜ ଏଥିପାଇଁ ମୁଁ 2ଟା ପିଆଜ ନେଇଛି।
ଦୁଇଟା ବଡ଼ ପିଆଜ ନେଇଛନ୍ତି?
2ଟା ବଡ଼ ପିଆଜ ନେଇଛି।
ତାକୁ ପୁରା କଟା ହେଇଛି?
ହଁ, ତାକୁ ଆମେ କାଟିକି ଛୋଟ ଛୋଟ କରିକି ଆମେ ତା ଦେହରେ ପିଆଜ ଦେବା।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଦେବଦର୍ଶିନୀ ମ୍ୟାଡ଼ାମ ବନାଉଛନ୍ତି କିମା ମଟନ ମଟର। ତ ପିଆଜ ଦେଇ ସାରିଲା ପରେ ଦର୍ଶକ ବନ୍ଧୁ, ଭାଜିବାକୁ ବି ପଡ଼ିବ। ସେଥିରେ ଗରମ ମସଲାରେ ଯାଇଛି ଡାଲଚିନି, ଗୋଲମରିଚ, ଜିରା, ଗୋଟା କଞ୍ଚା ଲଙ୍କା ମଧ୍ୟ ପଡ଼ିଛି, ତେଜପତ୍ର ପଡ଼ିଛି। ତ ଏବେ ପୁରା ପିଆଜର ତ କଲର ଆସିଗଲାଣି ଆଉ ବଢ଼ିଆ ବାସ୍ନା ବି ଆସିଲାଣି। ତ ଏବେ ମ୍ୟାଡ଼ାମ, କ'ଣ କରିବା ଆମେ?
ଏବେ ଆମେ ଏଥିରେ ଟମାଟୋ ପକେଇବା। ଟମାଟୋ ପକେଇବା।
ଟମାଟୋ କେତେ ନେଇଛନ୍ତି?
ଟମାଟୋ ମୁଁ 2ଟା ମିଡ଼ିୟମ ସାଇଜ୍ ଟମାଟୋକୁ ତାକୁ ଟିକେ ଟିକେ କରି କାଟି ଦେଇଛି।
ତ ଦର୍ଶକ ବନ୍ଧୁ, ଦୁଇଟା ମିଡ଼ିୟମ ସାଇଜ୍ ଟମାଟୋ କଟା ହେଇଛି ପୁରା ଟିକ ଟିକ ହେଇକି। ଯେତେବେଳେ ପିଆଜ କଲର ହେଇଯିବ ତ ଭଲ ବାସ୍ନା ଆସିବ, ତାପରେ ଆମେ ଟମାଟୋକୁ ପକେଇବା ସେଥିରେ।
ଆଉ ସବୁବେଳେ ଟମାଟୋ ପକେଇ ସାରିଲା ପରେ ମୁଁ ରୋଷେଇ କଲାବେଳେ ସାଙ୍ଗେ ସାଙ୍ଗେ ଲୁଣଟା ପକେଇ ଦିଏ।
ଆଚ୍ଛା, ତ ଲୁଣ କେତେ ନେବା ସ୍ୱାଦ ଅନୁସାରେ?
ସ୍ୱାଦ ଅନୁସାରେ ଲୁଣ ଆମେ ଏବେ ପକେଇଦେବା। କାରଣ ଟମାଟୋ ସାଙ୍ଗରେ ଲୁଣଟା ବହୁତ ଭଲ ଭାବରେ ଟମାଟୋଟାକୁ ସିଝିବାରେ ଜଲ୍ଦି ସାହାଯ୍ୟ କରେ। ପ୍ଲସ୍ ଏଇ ଜାଗାରେ ହିଁ ଆମର ଲୁଣଟା ଇକ୍ୱାଲି ଚାରିଆଡ଼େ ସ୍ପ୍ରେଡ୍ ହେଇଯାଏ।
ଆଚ୍ଛା, ଠିକ୍ ଅଛି। ତ ମ୍ୟାଡ଼ାମ, ଏବେ ହେଇଗଲାଣି ନା? ଟମାଟୋ ହେଇଗଲାଣି, ଏବେ କ'ଣ ନେବା?
ଏବେ ଆମେ ଅଦା ରସୁଣ ପେଷ୍ଟ ନେବା।
ଆଚ୍ଛା, ସେମିତି କ'ଣ କ୍ୱାଣ୍ଟିଟି ନିଆହେଇଛି ଅଦା ରସୁଣ?
ଅଦା ରସୁଣ ପେଷ୍ଟ ଆମେ 3 ଟେବୁଲ ସ୍ପୁନ୍ ନେବା। ମୁଁ ୟା ଦେହରେ ପକେଇଛି ଅଦା, ରସୁଣ, ଜିରା ଆଉ ଗୋଟେ ଶୁଖିଲା ଲଙ୍କାର ପେଷ୍ଟ।
ଅଦା, ରସୁଣ, ଜିରା, ଗୋଟେ ଶୁଖିଲା ଲଙ୍କାର ପେଷ୍ଟ ଅଛି।
ଦର୍ଶକ ବନ୍ଧୁ, ମନେ ରହିଲା ତ କେମିତି ପ୍ରସ୍ତୁତ କରିବେ କିମା ମଟନ୍ ମଟର? ଦେଖନ୍ତୁ, ଶିଖନ୍ତୁ ଏବଂ ଚାଖନ୍ତୁ। ତ ମ୍ୟାଡ଼ାମ, ଏବେ ମସଲା କଷିଗଲାଣି ଭଲ ଭାବରେ।
ହଁ, ଆପଣ ଏବେ ଦେଖିପାରୁଥିବେ ଆମେ ଯେଉଁ ଟମାଟୋ ପକେଇଥିଲେ ସେଇଟା ପୁରା ମ୍ୟାସ୍ ହେଇଗଲାଣି, ମାନେ ମସଲା ସହିତ ସେ ପୁରା ମିଶିଗଲାଣି।
ତ ଏବେ କ'ଣ ନେବା? ଆଚ୍ଛା। ଆଚ୍ଛା।
ଏବେ ଆମେ ହଳଦୀ ଗୁଣ୍ଡ, ଲୁଣ ନେଇସାରିଛେ।
ହଁ, ଏବେ ହଳଦୀ ନେବା।
ହଁ, ହଳଦୀ 2 ଟେବୁଲ୍ ସ୍ପୁନ୍ ନେବା।
ଆଚ୍ଛା ମ୍ୟାଡ଼ାମ, କେଉଁ କମ୍ପାନୀର ହଳଦୀଟା?
ଶ୍ରୀକ୍ଷେତ୍ର ମସଲା।
ଆଚ୍ଛା, ଶ୍ରୀକ୍ଷେତ୍ରର ହଳଦୀ।
ହଁ,
ତ 2 ଚାମଚ ଶ୍ରୀକ୍ଷେତ୍ରର ହଳଦୀ ଗୁଣ୍ଡ ନେବା ଏବଂ ଲଙ୍କା।
ତାପରେ ଲଙ୍କା ଗୁଣ୍ଡ। ଯେହେତୁ ଗୋଟେ ଜିନିଷ ଏଇଠି ମନେ ରଖନ୍ତୁ, ଯେହେତୁ ଆମେ ମସଲାରେ ଶୁଖିଲା ଲଙ୍କା ବାଟିଥିଲେ, ତେଣୁ ମୁଁ ଏଇଠି ନେଉଛି ଶ୍ରୀକ୍ଷେତ୍ରର କାଶ୍ମୀରୀ ଲାଲ ମିର୍ଚ, ଯେଉଁଟା କେବଳ କଲର୍ ପାଇଁ।
ଆଚ୍ଛା, କାଶ୍ମୀର ଲାଲ କଲର୍ ପାଇଁ।
ହଁ, ଆମେ ଏଥିରୁ 1 ଟେବୁଲ୍ ସ୍ପୁନ୍ ନେବା।
ତ ଏଇଟା 1 ଟେବୁଲ୍ ସ୍ପୁନ୍ ନେବା।
ଯେହେତୁ ଆମେ ବାଟିଛେ ମସଲାରେ ଶୁଖିଲା ଲଙ୍କା, ଆଉ ଅଲଗା ହଁ ନାଇଁ, ହଁ, କାଶ୍ମୀର ମିର୍ଚ ନେବା, ମିଶେଇବା ନାଇଁ।
ତେବେ ରାଗ ଦରକାର ନାହିଁ, ଆଉ କଲର୍ ପାଇଁ କେବଳ କାଶ୍ମୀର ମିର୍ଚି ନେବା। ତ ଏବେ ତାକୁ ଭଲ ଭାବେ ମିଶେଇକି କଷିବା।
ତାପରେ ଆମେ ଧନିଆ ଗୁଣ୍ଡ ନେବା।
ଆଚ୍ଛା, ତ ଧନିଆ ପାଉଡ଼ର ବି ନେବା ଟିକେ।
ହଁ, ଆମେ ଜିରା ବାଟି ଦେଇଛେ, ତେଣୁ ଜିରା ପାଉଡ଼ର ଦରକାର ନାହିଁ।
ଆଚ୍ଛା।
ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, 1/2 ଟେବୁଲ୍ ସ୍ପୁନ୍ ବି ନେଲେ ଚଳିବ, ନେବା।
ଆଚ୍ଛା,
ଏବେ ଆମର ସବୁ ଯାହା ପଡ଼ିବା କଥା, ହଁ, ଭଲ ଭାବରେ କଷେଇବା ପାଇଁ ଆମେ ସେଥିରେ 1 କପ୍ ପାଣି ଦେଇଦେବା।
ସବୁ ମସଲା ପଡ଼ିଗଲା, ଏବେ ଖାଲି କଷା ହେବ। ଆଚ୍ଛା, ତ ଗୋଟେ କପ୍ ପାଣି ନେବା।
ହଁ,
ତ ଆମେ ଗୋଟେ କପ୍ ପାଣି ସେଥିରେ ନେଲେ ମସଲାଟା ଭଲ ଭାବରେ ମିଶିବା ପାଇଁ,
ମିଶିବା ପାଇଁ। ହଁ, ତାପରେ ଆମେ ଟିକେ ସମୟ ତାକୁ ହଁ।
ଭଲ ଭାବରେ କଷିବା ଯେମିତି ମସଲାଟା ମିଶିଯିବ ତା ଭିତରେ, ନାଇଁ କି? ଆପଣଙ୍କ ବ୍ୟତୀତ ଘରେ ଆଉ କିଏ କିଏ ରୁହନ୍ତି? ଆପଣ କ'ଣ କରନ୍ତି? ସାର୍ କ'ଣ କରନ୍ତି?
ମୋ ସହିତ ମୋ ହଜବେଣ୍ଡ ରୁହନ୍ତି ଆଉ ମୋର ଝିଅ ପୁଅ ରୁହନ୍ତି ମୋ ସାଙ୍ଗରେ।
ଆଚ୍ଛା।
ଆଉ ମୁଁ ଜଣେ ୱାର୍କିଂ ଲେଡ଼ି। ମୁଁ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ହିସାବରେ କାମ କରୁଛି ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ୍ କଲେକ୍ଟରେଟ୍ରେ।
ଆଚ୍ଛା,
ଆଉ
ତ ସାର୍ କ'ଣ କରନ୍ତି?
ସାର୍ ଆଡ଼ଭୋକେଟ୍, ସେ ହେଉଛନ୍ତି କ୍ରିମିନାଲ ଆଡ଼ଭୋକେଟ୍।
ଆଚ୍ଛା, କ୍ରିମିନାଲ, ବହୁତ ବଢ଼ିଆ।
ହଁ,
ଆଉ ପୁଅ ଝିଅ କ'ଣ ନା କ'ଣ କରନ୍ତି?
ଝିଅ ନା ଦେବଲିନ ବରାଳ, ସିଏ 10th କ୍ଲାସ୍ରେ ପଢ଼ୁଛି ମନଫୋର୍ଟ ସ୍କୁଲରେ।
ଆଚ୍ଛା।
ଆଉ ପୁଅ ଦେବାଦିତ୍ୟ ବରାଳ, ସିଏ 1ରେ ପଢ଼ୁଛି। ତେଲ ବି ଆମ ମସଲାରୁ ଛାଡ଼ି ଛାଡ଼ି ଆସିଲାଣି, ଆମେ ଦେଖିପାରୁଥିବା।
ଆଚ୍ଛା।
ତ ଏବେ ଆମେ କିମା ଆଡ଼୍ କରିଦେବା।
ଆଚ୍ଛା।
ଆକ୍ଚୁଆଲି ଏଇଥିରେ ମାନେ ଯେତିକି ସାଇଜ୍, ଛୋଟ ସାଇଜ୍ ଅଛି, ୟାଠୁ ଆହୁରି ଛୋଟ ସାଇଜ୍ ଏଟା ହେବା କଥା। ତେବେ ଆମେ ଏଟାକୁ ଏବେ ମଟନଟାକୁ ଆଡ଼୍ କରିବା।
ତ ଏ ମଟନର ପୁରା ଛୋଟ ଛୋଟ କିମା ପିସ୍ ପୁରା ଆଡ଼୍ ହେବ, ନାଇଁ କି?
ହଁ,
କେତେ ମଟନ୍ ନେଇଛନ୍ତି ମ୍ୟାଡ଼ାମ୍?
ମୁଁ ଏଇଟା 350 ଗ୍ରାମ ମଟନ୍ ନେଇଛି।
ଆଚ୍ଛା, 350 ମଟନ୍ ଅଛି। ତ ଏବେ ମଟନ୍କୁ ଆଡ଼୍ କରିଦେବା, ଆଜିର ଯେଉଁଟା ଷ୍ଟାର ଇନଗ୍ରିଡ଼ିଏଣ୍ଟସ୍ ଅଛି।
ହଁ,
ତ ଭଲ ଭାବରେ ଗୋଳେଇ ଦେବା ଯେମିତି ମସଲା ସହିତ ମିଶିଯିବ ସେ।
ଏବେ ମଟନକୁ ଆମେ ଭଲ ଭାବରେ ମିଶେଇ ଦେବା।
ଆଚ୍ଛା।
ମିଶେଇ ଦେଲା ପରେ ଆମେ ହାଫ୍ କପ୍ ପାଣି ଦେଇଦେବା।
ଆଚ୍ଛା, ସିଝିବାରେ ସାହାଯ୍ୟ କରିବ।
ହଁ, ଟିକେ ସମୟ ତାକୁ ଆମେ ପାଣି ଦେଇକିନା ଟିକେ ସମୟ ଛାଡ଼ିଦେବା, ସେ ମିଶିଯିବ ପାଣି ଆଉ ମସଲା ସହିତ ଟିକେ ମିଶିବା ପାଇଁ ଆମେ ଛାଡ଼ିଦେବା।
ତ ଆମେ ଅଧ କପ୍ ପାଣି ନେବା।
ହଁ, ଅଧା କପ୍ ପାଣି ନେବା, କାରଣ ମଟନରୁ ବି ପାଣି ବାହାରିପାରେ, ତେଣୁ ଆମେ କମ୍ ପାଣି ନେବା।
ଆଚ୍ଛା, ନେବା। ତ ଦର୍ଶକ ବନ୍ଧୁ, ଦେଖୁଛନ୍ତି କେମିତି ବନା ହେଉଛି ମଟନ୍ କିମା ମଟନ୍ ମଟର। ତ ମ୍ୟାଡ଼ାମ୍, ଏବେ କ'ଣ କରିବା?
ଏବେ ଆମେ ୟାକୁ ଟିକେ ମିଶିବା ପାଇଁ ମଟନକୁ ଟିକେ ୟାକୁ ଘୋଡ଼େଇ ଦେବା ପାଇଁ ଛାଡ଼ିଦେବା। ଟିକେ 5 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା।
ଆଚ୍ଛା, ତ 5 ମିନିଟ୍ ଘୋଡ଼େଇ ଦେବା, ତା ଭିତରେ ଆମେ ଟିକେ କଥା ହେବା। ତ ଦର୍ଶକ ବନ୍ଧୁ, ଆମେ ଜାଣିଛେ ମ୍ୟାଡ଼ାମ୍ ହେଉଛନ୍ତି ଜଣେ ଭଲ ଗାଳ୍ପିକା। ମୋ ଢେଙ୍କାନାଳ ପେଜ୍ରେ ତାଙ୍କର ବହୁତ ଗପ ମଧ୍ୟ ଆମେ ଶୁଣିଛେ। ତ ଆଜି ମ୍ୟାଡ଼ାମ୍ ଅଛନ୍ତି ମୋ ହାଣ୍ଡିଶାଳ କାର୍ଯ୍ୟକ୍ରମରେ, ପୁଣି ଭିଜେ ବିଜ୍ଞାନଙ୍କ ସହିତ। ତ ଆଜି ମୁଁ ବି ଜାଣିଛି ମ୍ୟାଡ଼ାମ୍ ଭଲ ଗୀତ ମଧ୍ୟ ଗାଆନ୍ତି। ତ ଆଜି ଯେହେତୁ ମ୍ୟାଡ଼ାମକୁ ଆମେ ପାଇଛୁ ଆମ ଗହଣରେ, ଆଜି ମ୍ୟାଡ଼ାମଙ୍କ ମୁହଁରେ ଗୋଟେ ଗୀତ ଶୁଣିବା। ମ୍ୟାଡ଼ାମ୍, ଆପଣଙ୍କ ମନପସନ୍ଦର ଗୋଟେ ଗୀତ ଦର୍ଶକ ବନ୍ଧୁଙ୍କ ପାଇଁ।
ଗୀତ ଗାଇବାର ପ୍ରାକ୍ଟିସ୍ ତ ଛାଡ଼ିଗଲାଣି, ତଥାପି ହଁ, ଏବେ ରିସେଣ୍ଟଲି ଆମ ସମସ୍ତଙ୍କର ପ୍ରିୟ ସୁଶାନ୍ତ ଆମକୁ ଛାଡ଼ି ଦେଇକି ଚାଲି ଯାଇଛନ୍ତି, ସୁଶାନ୍ତ ସିଂ ରାଜପୁତ।
ସୁଶାନ୍ତ ରାଜପୁତ।
ତ ତାଙ୍କ ଲାଷ୍ଟ ଫିଲ୍ମରେ ଛିଛୋରେ ତାର ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ ଆଉ ମୁଁ ସେଇଟା ମନେ ମନେ ସବୁବେଳେ ଗୁଣଗୁଣାଏ। ତ ରିସେଣ୍ଟଲି ସେଇ ଗୀତଟା ହିଁ ମୋର ମନେ ଅଛି, ମୁଁ ସେଇଟା ଗାଉଛି।
ତ ସେଇ ଗୀତରୁ ପଦେ।
खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है। दिल मेरा देखो ना मेरी हैसियत पूछो, तेरे बिन एक दिन जैसे है तय मेरा, होना तुम्हें है मेरा, जितनी भी हो दूरियां फिलहाल है, ये दूरियां फिलहाल है। ओ खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है।
ଆରେ ବାह!
ମଝିରେ ଟିକେ ଭୁଲ, ଲିରିକ୍ସରେ ଟିକେ ଭୁଲ ହେଇଯାଇଛି।
ସେ ଯାହା ବି ହଉ, କାରଣ ଆପଣଙ୍କର ଗାଇବା ଶୈଳୀ ଆଉ ଏତେ ମଧୁର କଣ୍ଠ ଆପଣଙ୍କର, ତା ଦର୍ଶକ ବନ୍ଧୁକୁ ମତେ ପୁରା ମୁଗ୍ଧ କରିଛି। ନିହାତି ଭାବେ ବହୁତ ବଢ଼ିଆ ଗୀତ ଥିଲା। ତ ଏବେ ଦେଖିବା କେତେ ବାଟ ଗଲାଣି।
ଠିକ ଅଛି।
ଏବେ ବଢ଼ିଆ ବାସ୍ନା ତ ଆସିଲାଣି। କ'ଣ ପକେଇବା ଏବେ?
ଆକ୍ଚୁଆଲି ଏଇ ଟାଇମରେ ଆମେ ମଟର ହିଁ ଆଡ଼୍ କରିବା। କିନ୍ତୁ ମୋର ପର୍ସନାଲ ଫେଭରେଟ୍ ହେଉଛି ଆଳୁ। ଆଳୁ ଆମ ଭିତରେ ବହୁତ ଜଣଙ୍କର ଆଳୁ ବି ଫେଭରେଟ୍ ଥିବ। ତ ମୁଁ ଏଥିରେ ଅପସନାଲ ଆଳୁ ଆଡ଼୍ କରୁଛି। ଯାହା ପାଇଁ ଆଳୁ ପସନ୍ଦ ସେମାନେ ଆଳୁ ଆଡ଼୍ କରିବେ, ଯେଉଁମାନଙ୍କୁ ଆଳୁ ପସନ୍ଦ ନୁହେଁ ସେମାନେ ଆଳୁକୁ ସ୍କିପ୍ କରିଦେବେ। ଆଉ
ତ ଦର୍ଶକ ବନ୍ଧୁ, ଆଳୁ ଛୋଟ ଛୋଟ ପିସ୍ କରାହେଇଛି ଆଉ ଯାହାକୁ ଆଳୁ ପସନ୍ଦ ସେମାନେ ଆଳୁ ବ୍ୟବହାର କରିପାରିବେ।
ହଁ, ଆଳୁକୁ କ୍ୟୁବ୍ ସାଇଜରେ କାଟିବେ। ବେଶୀ ବଡ଼ ରହିବନି କି ପୁରା ଟିକି ଟିକି ରହିବନି।
ତ ମିଡିୟମ ସାଇଜରେ ନେବା।
ହଁ, ତାପରେ ଏବେ ଆମେ ମଟର ଆଡ଼୍ କରିବା। ମଟର ଏଥିରେ ମୁଁ ନେଇଛି, ଯେହେତୁ 350 ଗ୍ରାମ, ପ୍ରାୟ 100 ଗ୍ରାମ ପାଖାପାଖି ମୁଁ ମଟର ନେଇଛି। ଗ୍ରୀନ୍ ମଟର ହିଁ ଏଥିର ମେନ୍ ଇନଗ୍ରେଡ଼ିଏଣ୍ଟ, ଯେମିତି ମଟନ୍ ସେମିତି ଗ୍ରୀନ୍ ମଟର।
ନାଁଟା ସେଥିପାଇଁ ରହିଛି ଯେ କିମା ମଟନ୍ ମଟର। ତ ମଟନ୍ ଆଉ ମଟରର ଦି ଜଣ ଯାକର ଭୂମିକା ଟିକେ ଅଧିକ।
ଏଇଟା ଆମେ ଶୀତ ଦିନେ ଯେହେତୁ ଗ୍ରୀନ୍ ମଟର ଆଭେଲେବୁଲ, ଫ୍ରେଶ ମଟର, ଆମେ ତା ଦେହରେ କଲେ ଆହୁରି ବେଶୀ ଟେଷ୍ଟି ଲାଗେ।
ଟେଷ୍ଟ ଲାଗିବ,
ଆଉ ଯେବେ ନ, ଏବେ ତ ଏଇ ଟାଇମରେ ନାହିଁ, ତେଣୁ ଫ୍ରୋଜେନ୍ ମଟର ୟୁଜ୍ କରିବା। ଆଉ ଏଇ ଯୋଉ ପାଣିଟା ମଟନର ଆଉ ଆମେ ଯୋଉ ପାଣି ଦେଇଥିଲେ ସେଟାକୁ ପୁରା ଡ୍ରାଏ ହେବା ପାଇଁ ଛାଡ଼ିଦେବା।
କେତେ ସମୟ ରଖିବା?
ପୁରା ଭଲ ଭାବରେ ଆମେ କଷେଇଦେବା 5 ମିନିଟ୍। ପୁରା ରେଗୁଲାରଲି ଆମକୁ ଏମିତି ଚଲେଇବାକୁ ପଡ଼ିବ, ଆଉ ଯେମିତି ତଳେ ନ ଲାଗିବ ଆମେ ସେଟାକୁ ସବୁବେଳେ ଲକ୍ଷ୍ୟ ରଖୁଥିବା। ଆଉ ପାଣିଟା ବି ଡ୍ରାଏ ଏବେ ଆମେ ଦେଖିପାରୁଥିବା ବି ଆମର ପାଣି ଯୋଉ ଦେଇଥିଲେ ପ୍ଲସ୍ ମଟନର ପାଣି ସବୁ ପୁରା ଡ୍ରାଏ ହେଇଗଲାଣି।
ହେଇଗଲାଣି, ବଢିଆ ବାସ୍ନା ବି ଆସିଲାଣି।
ହଁ, ତ ଏବେ ଆମେ ଗରମ ପାଣି ନେବା କଥା, ଯଦି ଉଷୁମ ପାଣି ଦେବା ତ ବେଟର, ନହେଲେ ଆମେ ବର୍ତ୍ତମାନ ପାଣି ଦେଇଦେବା, 2 କପ୍ ପାଣି ଦେବା।
2 କପ୍ ପାଣି ଦେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେତେବେଳେ ମସଲାରେ ଭଲ ଭାବରେ କଷି ଯାଇଛି ମଟନ ଆଉ ମଟର ଆଳୁ, ତ ସେତେବେଳେ ଆମେ 2 କପ୍ ପାଣି ଦେବା।
ହଁ, ଏଇଟା ଆମେ ରୁଟିରେ ଖାଇବା, ପ୍ରିଫରେବଲି ରୁଟିରେ ହିଁ ବେଶୀ ଭଲ ଲାଗିବ।
ଭଲ ଲାଗେ।
ତେଣୁକରି ଆମେ ଏଥିରେ ବେଶୀ ପାଣି ଦେବାର କିଛି ଆବଶ୍ୟକତା ନାହିଁ, ସେଥିପାଇଁ ମୁଁ ୟାକୁ 2 କପ୍ ନେଉଛି ପାଣି। ଯଦି ଆପଣ ଭାତ ସାଙ୍ଗରେ ଖାଇବେ କିମାଟା, ହଁ, କିମାଟା ବେଟର, ମାନେ ପ୍ରିଫର କରାଯାଏ ଆମେ ଏଥିରେ ଖାଇବା ପାଇଁ, ରୁଟିରେ ଖାଇବା ପାଇଁ।
ତ ଟିକେ ଅଧିକ ରୁଟିରେ। ତ ମ୍ୟାଡ଼ାମ, ଏବେ କ'ଣ ଦେବା?
ଏବେ ଆମେ ଏଥିରେ କସ୍ତୁରୀ ମେଥି ପକେଇବା। ମୁଁ କସ୍ତୁରୀ ମେଥି।
କସ୍ତୁରୀ ମେଥି କେତେ ନେଇଛନ୍ତି?
ଆମେ ଅଳ୍ପ କିଛି ନେବା, ଏମିତି ହାତରେ ନେଇକି ତାକୁ ମ୍ୟାସ୍ କରିଦେବା ହାତରେ, ତାକୁ ହାତରେ ଟିକେ ଏମିତି ଘଷିଦେବା। ହଁ, ଘଷିକି ତାକୁ ଛୋଟ ଛୋଟ କରିକି ଆମେ ଏଥିରେ ଆଡ଼୍ କରିବା। କସ୍ତୁରୀ ମେଥିର ଏକରେ ଆମର ହଜମ କରିବା ପାଇଁ ବହୁତ ଆମକୁ ହେଲ୍ପଫୁଲ୍ ହେଇଥାଏ, ପ୍ଲସ୍ ଫ୍ଲେଭର ପାଇଁ ବହୁତ କସ୍ତୁରୀ ମେଥି ବହୁତ ହେଲ୍ପଫୁଲ୍, ମାନେ ଗୋଟେ ଅଲଗା ଫ୍ଲେଭର ଆଡ଼୍ କରେ। ଏବେ ଯେଉଁ ପାଣିଟା ଆମେ ଦେଇଥିଲେ, ଆମେ ଯଦି ଗରମ ପାଣି ନେଇଥାନ୍ତେ ସେ ଇମିଡ଼ିଏଟଲି ଫୁଟିଥାନ୍ତା। ବର୍ତ୍ତମାନ ପାଣିଟା ଫୁଟିଲା, ଆମେ କସ୍ତୁରୀ ମେଥି ଆଡ଼୍ କରିଦେଲେ, ପାଣି ଫୁଟିଲା। ଏବେ ଆମେ ପ୍ରେସରକୁ ବନ୍ଦ କରିଦେବା। ଆମେ ଏଟାକୁ ଚାହିଁଲେ କଡ଼େଇରେ କରିପାରିବା, ମାନେ ଯେତେବେଳେ ମଟନ କିମାକୁ ଆମେ ଦେଲେ ତାପରେ 10 ମିନିଟ୍ ତାକୁ କଷେଇଥାନ୍ତେ, ତାପରେ ଆଳୁ ଆଉ ମଟର ପକେଇ ସାରିଲା ପରେ ଆଉ 20 ମିନିଟ୍ସ ଲାଗିଥାନ୍ତା।
ଟିକେ ଶୀଘ୍ର ହେବା ପାଇଁ।
କିନ୍ତୁ ଆମେ ଜଲ୍ଦି ବନେଇବା ପାଇଁ ଆମେ ୟାକୁ ଆଞ୍ଚକୁ ମିଡ଼ିୟମ୍ କରିଦେବା, ମିଡ଼ିୟମ୍ କରିଦେବା। ଆଉ ଏଥିରେ ଆମେ ୱେଟ୍ କରିବା, ଯେହେତୁ କିମା ଆମକୁ ସିଝିବା ପାଇଁ ବେଶୀ ସମୟ ଲାଗିବନି, ଆମେ ଗୋଟେ ସିଟି ମିଡ଼ିୟମରେ ଦେଇଦେଲେ ହଁ, ଗୋଟେ ସିଟି ଦେବା।
ହେଇଯିବ। ଆମର ଗୋଟେ ସିଟିରେ ହେଇଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଗୋଟେ ସିଟି ପରେ କେମିତି ପ୍ରସ୍ତୁତ ହେଇଛି କିମା ମଟନ ମଟର। ତ ମ୍ୟାଡ଼ାମ, ଏବେ ସିଟି ଆସି ସାରିଲାଣି।
ହଁ, ଆମର ଗୋଟେ ସିଟି ପଳେଇ ଆସିଲା। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଆମେ ସିଟିଟା ଯିବା ପର୍ଯ୍ୟନ୍ତ ଅପେକ୍ଷା
କରିବା। ଆମର କିମା ମଟନ ମଟର ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି, ଖାଲି ବାକି ରହିଲା ଟିକେ ଚାଖିବା।
ଆଳୁ ବି ଠିକ ଭାବରେ ସିଝିଛି।
ଆଳୁ ସିଝି ଯାଇଛି।
ଆଉ ଯେତିକି କନସିଷ୍ଟେନ୍ସି ଆମର ଦରକାର ଥିଲା, ମାନେ ଅଧିକା ପାଣି ଦରକାର ନାହିଁ, ସେଇ କନସିଷ୍ଟେନ୍ସିରେ ଆମର ହେଇଯାଇଛି।
ତ ଏବେ ଖାଲି ଆମେ ଦେଖିବା କେମିତି ହେଇଛି ଆଉ ଚାଖିବା, ତାପରେ କଥା ହେବା।
ଆଚ୍ଛା, ଏଇ ଜାଗାରେ ଆମେ ଗୋଟେ ଜିନିଷ ଆଡ୍ କରିବା, ଯୋଉଟାକି ମୁଁ ଆରେଞ୍ଜ କରିପାରିନି, ଧନିଆ ପତ୍ର। ଏଇଟା ଆମେ ସମସ୍ତେ ଜାଣିଛୁ, ସବୁ ଖାଇବାର ଟେଷ୍ଟ ବଢେଇ ଦେଇଥାଏ ଧନିଆ ପତ୍ର। ତେଣୁ ଆପଣ ଧନିଆ
ତ ଆପଣ ଧନିଆ ପତ୍ର ମଧ୍ୟ ଏଥିରେ ବ୍ୟବହାର କରିପାରିବେ ଲାଷ୍ଟକୁ। ତେବେ ଖାଲି ଚାଖିବା, ତାପରେ କଥା ହେବା।
ଏବେ ଟେଷ୍ଟ କର।
ତ ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର କିମା ମଟନ୍ ମଟର, ବନେଇଛନ୍ତି ଦେବଦର୍ଶିନୀ ମ୍ୟାଡ଼ାମ। ତ ଏବେ ଚାଖିବା କେମିତି ହେଇଛି ଆଜିର ଏଇ ଆଇଟମ୍ କିମା ମଟନ୍ ମଟର। ବହୁତ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଅଛି, ବାସ୍ନା। ତ ଆମେ ଏବେ ଚାଖିବା, ତାପରେ କହିବା କେମିତି ହେଇଛି। ତ ମ୍ୟାଡ଼ାମ, ଆପଣ ବି ଖାଆନ୍ତୁ, ମୁଁ ବି ଖାଉଛି।
ଠିକ ଅଛି।
ଦେଖିବା। ଦର୍ଶକ ବନ୍ଧୁ, ଆପଣ ବି ଘରେ ବନାନ୍ତୁ, ଆପଣଙ୍କ ପରିବାର ସହିତ ବସିକି ଖାଆନ୍ତୁ କିମା ମଟନ୍ ମଟର। ତ ଏବେ ଚାଖିବା କେମିତି ହେଇଛି। ବହୁତ ବଢ଼ିଆ ହେଇଛି ମ୍ୟାଡ଼ାମ, ଭାବିବାର କିଛି ନାହିଁ। ମାନେ କ'ଣ ହେଇଛି ଏଟା ତ ମୁଁ କହିଲେ ଆପଣ ବିଶ୍ୱାସ କରିବେ ନ କରିବେ ମୁଁ ଜାଣିନି, କିନ୍ତୁ ଆପଣ ଘରେ କରନ୍ତୁ ଆଉ ନିଜେ ଖାଇକି ବିଶ୍ୱାସ କରନ୍ତୁ। ଦେଖନ୍ତୁ କେମିତି ହେଇଛି କିମା ମଟନ୍ ମଟର। ଦେବଦର୍ଶିନୀ ମ୍ୟାଡ଼ାମ ବନେଇଥିଲେ, ବହୁତ ବଢ଼ିଆ ହେଇଛି। ଆପଣ ଏତେ ସୁନ୍ଦର ଖାଇବା ବନାନ୍ତି, ମୁଁ ଆଜି ବି ଜାଣିଲି। ଆପଣ ଏକାଧାରରେ ଗପ ଲେଖନ୍ତି, ଗପ କୁହନ୍ତି ଏବଂ ଗୀତ ବି ଆଜି ଗାଆନ୍ତି, ଆଜି ଜାଣିଲି। କିନ୍ତୁ ଏତେ ବଢ଼ିଆ ରୋଷେଇ କରନ୍ତି, ଏଟା ବି ଆଜି ଜାଣିଲି ଆଉ ଚାଖିଲା ପରେ ବିଶ୍ୱାସ କଲି ଯେ ଆପଣ ଏତେ ବଢ଼ିଆ ରୋଷେଇ କରନ୍ତି। ତ ଆଜି ମୋ ଢେଙ୍କାନାଳ ପରିବାରକୁ ଆପଣ ଡାକିଥିବାରୁ ଆପଣଙ୍କୁ ମୋ ଢେଙ୍କାନାଳ ପରିବାର ତରଫରୁ ଆଉ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କୁ ଗୋଟେ ଛୋଟ ଉପହାର।
ବହୁତ ବହୁତ ଧନ୍ୟବାଦ।
ଏବଂ A1 Hinduja super store ତା ତରଫରୁ ମଧ୍ୟ ଆପଣଙ୍କୁ ଏଇ ଛୋଟ ଉପହାର।
ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, କହି ରଖୁଛି, ଶ୍ରୀକ୍ଷେତ୍ର ମସଲା କେବଳ ଢେଙ୍କାନାଳର A1 Hinduja super ଷ୍ଟୋରରେ ହିଁ ମିଳେ। ତ ମ୍ୟାଡ଼ାମ, ଆଜି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ଆସି ପହଞ୍ଚିଲା, ଆପଣଙ୍କ ହାତ ତିଆରି ଖାଇବା ଦର୍ଶକ ବନ୍ଧୁକୁ ଶିଖେଇଲା ଏବଂ ଦେଖେଇଲା। ମୋ ଢେଙ୍କାନାଳ ଟିମ୍କୁ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଜ୍ଞାନ, ଆଉ ବହୁତ ବହୁତ ମୋ ଢେଙ୍କାନାଳ ଟିମ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ମୋ ଅନୁରୋଧ ରକ୍ଷା କରି ଆପଣମାନେ ଆଜି ଆସିଲେ ମୋ ଘରେ। ଆଉ ମୋର ଆପଣମାନେ ଆଗରୁ ଗପ ଶୁଣିଥିଲେ, ମୋ ଚିତ୍ର ଦେଖିଥିଲେ, ଆଉ ଆଜି ଗୀତ ବି ଶୁଣିଲି, ଆଉ ମୋ ରାନ୍ଧଣା ବି ଆପଣମାନେ ଦେଖିଲେ। ଆଉ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଏହାକୁ ଘରେ ଟ୍ରାଏ କରନ୍ତୁ। ପ୍ଲସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ କାର୍ଯ୍ୟକ୍ରମର ସମସ୍ତ ଏପିସୋଡକୁ ଦେଖନ୍ତୁ, ମିସ୍ କରନ୍ତୁନି, କାରଣ ଆମ ଢେଙ୍କାନାଳର ପ୍ରତିଭାମାନଙ୍କୁ ମୋ ଢେଙ୍କାନାଳ, ଏଇ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ମାଧ୍ୟମରେ ଆପଣମାନଙ୍କ ସାମ୍ନାକୁ ଆଣୁଛି। ବହୁତ ଜଣ ଗୃହିଣୀ ଥାଆନ୍ତି ଯେଉଁମାନେ ରୋଷେଇରେ ଖୁବ୍ ନିପୁଣା। ସ୍ତ୍ରୀ ଲୋକମାନଙ୍କର ଗୋଟେ ବିଶେଷ ପ୍ରତିଭା ହେଉଛି ରୋଷେଇ କରିବା। ତ ସେଇ ରୋଷେଇ କରିବାର ପ୍ରତିଭାକୁ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ମାଧ୍ୟମରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ସମସ୍ତଙ୍କ ପ୍ରତିଭାକୁ ଆଗକୁ ଆଣିବା ପାଇଁ। ଆଉ ପୁଣି ଥରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯୋଡ଼ି ହୁଅନ୍ତୁ ମୋ ଢେଙ୍କାନାଳର ଫେସବୁକ୍ ପେଜ୍ରେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ସୁଯୋଗ ଦେଲେ ମୁଁ ପୁଣି ଢେଙ୍କାନାଳ ମୋ ଢେଙ୍କାନାଳ ଲାଇଭ୍ କାର୍ଯ୍ୟକ୍ରମରେ ନିଶ୍ଚୟ ଖୁବ୍ ଶୀଘ୍ର ଆସିବି। ଆଉ ଏତିକି କହୁଛି।
ତ ମ୍ୟାଡ଼ାମ, ଆଜି ଦର୍ଶକ ବନ୍ଧୁମାନେ ଯିଏ ସବୁ ଦେଖୁଥିଲେ, ଏଇ ଯୋଉ ଆମର ଆଇଟମ୍ ଥିଲା କିମା ମଟର ମଟର, ତ ଏଇ କିମା ମଟନ ମଟରରେ ଦର୍ଶକ ବନ୍ଧୁମାନେ ଦେଖୁଥିଲେ, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ଏହା କହିବି, ଏଇଟା ଗୋଟେ ଆମେ ଯେଉଁମାନେ ନନଭେଜ୍ ଖାଇବାକୁ ଭଲ ପାଆନ୍ତି, ଏଇଟା ସେମାନଙ୍କ ପାଇଁ ବହୁତ ଗୋଟେ ବଢ଼ିଆ ରେସିପି, ଯେଉଁଟାକି ଆମେ ରାତିରେ ଡିନରରେ ରୁଟି ସାଙ୍ଗରେ ଖାଇପାରିବା। ଆଉ ମୁଁ ଅନୁରୋଧ କରୁଛି, ଆପଣ ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଆଉ ନିଜ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିବେ କମେଣ୍ଟ ସେକ୍ସନରେ। ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜିର ଖାଇବା କେମିତି ଲାଗିଲା ମ୍ୟାଡ଼ାମଙ୍କୁ ଅନୁରୋଧ କ୍ରମେ, ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ତଳେ ଥିବା ଆମ କମେଣ୍ଟ ବକ୍ସରେ ନିହାତି ଲଗେଇବେ ଆପଣଙ୍କ ମତାମତ କେମିତି ରହିଲା।
ଏବେ ମୋତେ ଯେଉଁ ଉପହାର ମିଳିଛି, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଏଇଟା ହେଲା ଶ୍ରୀକ୍ଷେତ୍ରର କିଚେନ୍ କିଙ୍ଗ ମସଲା। ଏଇଟା ଆପଣ ଭେଜ୍ ଆଇଟମ୍ ଯାହା ବନେଇବେ ତା ଦେହରେ ୟୁଜ୍ କରିପାରିବେ।
ଶ୍ରୀକ୍ଷେତ୍ର କିଚେନ୍ କିଙ୍ଗ।
ଆଉ ଏଇଟା ହେଲା ଶ୍ରୀକ୍ଷେତ୍ରର ଚିକେନ ମସଲା।
ଚିକେନ ମସଲା।
ଆପଣମାନେ ଚିକେନ ବନେଇଲା ବେଳେ ୟାକୁ ୟୁଜ୍। ହଳଦୀ ସବୁ ଲେଡିଜ୍ ମାନଙ୍କର ମୁଖ ଚର୍ଚ୍ଚାରେ ବହୁତ ୟୁଜ୍ ହୁଏ, ତେଣୁ ଆମେ ରୋଷେଇ କରିବା ସହିତ ୟାକୁ ଆମର ମୁଖ ସଜ୍ଜା ପାଇଁ ମଧ୍ୟ ବ୍ୟବହାର କରିପାରିବା।
ବ୍ୟବହାର କରିପାରିବା। ତ ନିହାତି ସୌନ୍ଦର୍ଯ୍ୟ ଉପରେ ଟିକେ ନାରୀମାନେ ବେଶୀ ଭୂମିକା ଦିଅନ୍ତି, ଗୁରୁତ୍ୱ ଦିଅନ୍ତି।
ଆଉ ଏଇଟା ହେଲା ମୋ ଫେଭରେଟ୍ ତଡ଼କା, ଶ୍ରୀକ୍ଷେତ୍ର ତଡ଼କା। ଆଉ ନିଶ୍ଚୟ ବନାନ୍ତୁ ଆଉ ଘରେ ଖାଆନ୍ତୁ। ଭେଜ୍ ତଡ଼କା, ଏଗ୍ ତଡ଼କା। ଠିକ୍ ଅଛି।
ତ ଦର୍ଶକ ବନ୍ଧୁ, ଏଇ ଯୋଉ ମସଲା ଦେଖୁଛନ୍ତି ଶ୍ରୀକ୍ଷେତ୍ର ମସଲା, ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja super ଷ୍ଟୋରରେ ହିଁ ମିଳେ। ତ ଦର୍ଶକ ବନ୍ଧୁ, ଆଜି ସୁଟିଂ କଲା ବେଳେ ଯେତେବେଳେ ଆମର ହାଣ୍ଡିଶାଳ ସୁଟିଂ ଚାଲିଥିଲା, ଆମକୁ ପୁରା ପଛପଟୁ ବହୁତ ହଇରାଣ କରୁଥିଲେ ମ୍ୟାଡାମଙ୍କର ପୁଅ ଆଉ ତାଙ୍କର ଜଣେ ସହଯୋଗୀ ସାଙ୍ଗ। ତ ଆମେ ତାଙ୍କୁ ଆଜି କ୍ୟାମେରା ସାମ୍ନାକୁ ଡାକିବା ଏବଂ ଆଜି ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ତରଫରୁ ତାଙ୍କୁ ଗୋଟେ ଛୋଟ ଉପହାର ଦେବା। ମୁଁ ଡାକିବାକୁ ଚାହିଁବି ଦେବାଦିତ୍ୟ ଆଉ ତାଙ୍କ ସାଙ୍ଗ ଖୁସ୍ ଆଉ ତାଙ୍କ ସାଙ୍ଗ ସାଇ।
ଦେବାଦିତ୍ୟ।
ତ ଦେବାଦିତ୍ୟ ଆଉ ସାଇଙ୍କୁ ମୁଁ ଡାକିବାକୁ ଚାହିଁବି, ଟିକେ ଆସିବେ। ଆପଣଙ୍କ ନାଁଟା ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବେ, ବନ୍ଧୁମାନଙ୍କୁ କହିବେ।
ଦେବାଦିତ୍ୟ ବରାଳ। ସାଇ।
ସାଇ କଣ ପୁରା ନା କଣ?
ଦିବ୍ୟାଂଶ ପରିଡ଼ା।
ଦିବ୍ୟାଂଶ ପରିଡ଼ା। ତେବେ ତମ ଦି ଜଣ ଆମକୁ ଆଜି ବହୁତ ହଇରାଣ କରିଥିବାରୁ A1 Hinduja ତରଫରୁ ତମ ଦି ଜଣଙ୍କୁ ଛୋଟ ଉପହାର।
Thank you.
Welcome, welcome. ତେବେ ଭାବୁଛନ୍ତି କି ଆମେ ଆପଣଙ୍କ ପାଖକୁ ଯିବୁନି? ଯଦି ଆପଣ ଚାହୁଁଛନ୍ତି କି ଆମେ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ତେବେ ତଳେ ଥିବା ମୋବାଇଲ ନମ୍ବର ଆମ ସହିତ ଯୋଗାଯୋଗ କରନ୍ତୁ। ମୋବାଇଲ ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଶିଖେଇବ, ଚଖେଇବ ଆଉ ଦେଖେଇବ। ତେବେ ସେ ପର୍ଯ୍ୟନ୍ତ ମୁଁ ବିଦାୟ ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଇଟମ୍ ସହିତ, ଆଉ ଜଣେ ନୂଆ ଗୃହିଣୀଙ୍କ ସହିତ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହିଲି। ଜୟ ଜଗନ୍ନାଥ, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଟିପି ରଖନ୍ତୁ କେମିତି ପ୍ରସ୍ତୁତ ହୁଏ କିମା ମଟନ ମଟର।
ୟାକୁ ବନେଇବା ପାଇଁ ଆମେ ଦରକାର 3 ଟେବୁଲ ସ୍ପୁନ୍ ସୋରିଷ ତେଲ। ତାପରେ ଆମେ ସେଥିରେ ଗୋଟା ଗରମ ମସଲା ଦେବା, ଦୁଇଟା ଗୁଜୁରାତି, ଗୋଟେ ତେଜପତ୍ର ବଡ଼, ଆଉ 2ଟା ଡାଲଚିନି, ଆଉ ଗୋଟେ ଚାମଚ ଜିରା। ଜିରା ଫୁଟିଲା ପରେ ଆମେ ସେଥିରେ 2ଟା ବଡ଼ ବଡ଼ ପିଆଜକୁ ସରୁ ସରୁ କାଟିକିନା ତାକୁ ପକେଇବା। ପିଆଜ ଭାଜି ହେଇସାରିଲା ପରେ ଆମେ ସେଥିରେ ଟମାଟୋ ଦେବା। ଟମାଟୋକୁ କିଛି ସମୟ କଷେଇ ସାରିଲା ପରେ ସେଥିରେ ଲୁଣ ପକେଇଦେବା। ଭଲ ଭାବରେ ଟମାଟୋ ସିଝି ଆସିଲା ବେଳକୁ ଆମେ ସେଥିରେ 3 ଟେବୁଲ ସ୍ପୁନ୍ କିମ୍ବା 2 ଟେବୁଲ ସ୍ପୁନ୍ ଆମେ ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ ପକେଇବା। ତାକୁ ଭଲ ଭାବରେ କଷେଇବା। ତାପରେ ଆମେ ଆଡ୍ କରିବା ଧନିଆ ଗୁଣ୍ଡ 1 ଟେବୁଲ ସ୍ପୁନ୍, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ। ଯେହେତୁ ଆମେ ଲଙ୍କା ବାଟିଥିଲେ, ଆମେ ସେଥିରେ କାଶ୍ମୀରୀ ଲାଲ ମିର୍ଚ ପକେଇବା 2 ଚାମଚ, ଆଉ ହଳଦୀ ଗୁଣ୍ଡ ପକେଇବା 1.5 ଚାମଚ। ତାପରେ ଧନିଆ ଗୁଣ୍ଡ ତ ପକେଇ ସାରିଛେ। ତାପରେ ଆମେ ତାକୁ ଭଲ ଭାବରେ ପାଣି ଅଧ କପ୍ ଦେଇକି ଭଲ ଭାବରେ ୟାକୁ କଷେଇବା। ଯେତେବେଳେ କଷି ହେଇ ଚାଲିବ ଆଉ ତେଲ ଛାଡ଼ିବ ମସଲାରୁ, ଆମେ ଜାଣିପାରିବା। ତାପରେ ଆମେ ମଟନ କିମା ଆଡ୍ କରିବା। କିମା ମଟନ 350 ଗ୍ରାମ ମୁଁ ନେଇଥିଲି। ଆପଣମାନେ ଆପଣମାନଙ୍କର ମେମ୍ବର ଦେଖିକି ଆଡ୍ ଯେତିକି ଅଧିକା ନେଇପାରିବେ। ତାପରେ ଆମେ ଯେତେବେଳେ ମଟନଟା ଟିକେ ପାଣି ତାର ଯେଉଁ ପାଣି ଆମେ ଆଡ୍ କରିଥିବା ପ୍ଲସ୍ ମଟନରୁ ବାହାରିଥିବା ପାଣି, ତାକୁ ଆମେ ଡ୍ରାଏ କରିବା। ସେଇ ସମୟରେ ଆମେ ଆଳୁଟା ଅପସନାଲ, ଯଦି ଆଳୁ ଯାହାକୁ ପସନ୍ଦ ସେ ଆଳୁ ପକେଇବେ, ଯାହାକୁ ଆଳୁ ପସନ୍ଦ ନାହିଁ ସେ ଆଳୁ ସ୍କିପ୍ କରିଦେବେ। ଆଳୁକୁ ଛୋଟ କ୍ୟୁବ୍ ସାଇଜରେ ଧୋଇକି, ଭଲ ଭାବରେ ଚୋପା ଛଡ଼େଇକି ଧୋଇକି ତାକୁ କ୍ୟୁବ୍ ସାଇଜରେ କାଟିକି ତାକୁ ପକେଇବା। 2ଟା ଆଳୁ ନେଇଥିଲି ମୁଁ। ତାପରେ ଗ୍ରୀନ୍ ମଟର ପକେଇବା, ଯୋଉଟା ସିଜନାଲ ଆମର ଶୀତ ଦିନେ ମିଳେ, ଆମେ ସେ ଡାଇରେକ୍ଟ ଫ୍ରେଶ୍ ମଟର ପକେଇ ପାରିବା ଗ୍ରୀନ୍ ମଟର, ନହେଲେ ନାହିଁ ଅନ୍ୟ ଟାଇମରେ ଫ୍ରୋଜନ୍ ମଟର। ଫ୍ରୋଜନ୍ ମଟର ଦେଇକିନା ତାକୁ ଆମେ ଭଲ ଭାବରେ କଷେଇଦେବା। ତାପରେ 2 କପ୍ ଉଷୁମ ପାଣି ଆମେ ଆଡ଼୍ କରିଦେବା। ଯେତେବେଳେ ପାଣିଟା ଫୁଟିବ, ସେଥିରେ ଆମେ ଅଳ୍ପ କିଛି ହାତରେ କସ୍ତୁରୀ ମେଥି ନେଇ ତାକୁ ହାତରେ ଦଳିଦେବା। ଦଳିକି ତାକୁ ଆଡ଼୍ କରିଦେବା। ପାଣି ଫୁଟିଲା ପରେ ଆମେ ପ୍ରେସର ବନ୍ଦ କରିଦେବା। ପ୍ରେସର ବନ୍ଦ କରିକିନା ତାକୁ ସିମ୍ରେ ରଖିକିନା, ମିଡ଼ିୟମ୍ ଆଞ୍ଚରେ ରଖିକି ତାକୁ ଗୋଟେ ସିଟି ଦେଇଦେବା। ତାପରେ ସିଟି ଯିବା ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ରୂପେ ସିଟି ଯିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ସିଟି ଖୋଲିଲା ପରେ ଆମେ ସେଥିରେ ଧନିଆ ପତ୍ର ଚପ୍ କରିକି ପକେଇବା। ରେଡ଼ି ହେଇଗଲା।
ତେବେ ଏବେ ରେଡି ହେଇଗଲା ଆମର କିମା ମଟନ୍ ମଟର।
ଆରେ ବାह, ଇଏ ତ ଜେଜେମା ହାତ ତିଆରି।
ମୋ ବୋହୂ ହାତ ତିଆରି।
ଇଏ ତ ଶ୍ରୀକ୍ଷେତ୍ର ମସଲାରେ ତିଆରି।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର।